ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋ ଝିଅ କେମିତି ପୁରା ମୋ ପାଇଁ ଅଟା ଦଳି ଦେଇଛି ତା ମାମା ଆଉ ଡାଡୁ ଖାଇବେ ବୋଲି। ଆଉ ଏପଟେ ଆଜି ମୋର ସତୁ ରୁଟି ବନା ଚାଲିଛି। ସତୁ ରୁଟି ମୁଁ କରୁଛି। ଚାଲନ୍ତୁ, ଆଜି ମୋର କ'ଣ କେମିତି ଯାଉଛି ଡେ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ବଟର୍ ମାରିବା ଦ୍ୱାରା। ଆଉ ଏଇଭଳିଆ ଆପଣମାନେ ବି ଟ୍ରାଏ କରନ୍ତୁ ଘରେ। ଯାଇନି ପ୍ରାଙ୍କ। ଦେଖନ୍ତୁ କେମିତି କରୁଛି। ଦିଦି, ଠେଲିଲ, ଠେଲ ଠେଲ, ଖୋଲି ପାରୁନି। ସ୍ମାଇଲ୍ ତ ଗଲାଣି ଦିଦି। ହେଁ, ସତରେ?
କଣ ଚପଲ ବାହାରି ଥୁଆ ହେଇଛି ହେଇ?
ଖାଲି ପାଦରେ କହିଲେ ମୁଁ ଗଲି, ମୁଁ କବାଟ ଦେଲି, ସିଏ ଗଲେ।
ମିଛରେ ଯାଏ।
ଏ ଦେଖ, ଆମ ଘର ଖୋଜ, ମିଛ କହୁନି।
ଏ ଖଟ ତଳେ କୋଉଠି ବସିଥିବ।
ଏ ଦେଖ ରାଣ।
ନାଇଁ, ସତ କଥା କୁହ।
ଏ ସତରେ।
ଆଇ, ତମେ ଏମିତି କୁହନା।
ଏଇ ଦେଖ, କି କଥା, ଘର ଖୋଜ ନା, କିଛି ପଡ଼ିନି ଦେଖ।
ତାଙ୍କ ଘରକୁ ଯାଇଛି ତମ ସୋଫି ସାଙ୍ଗେ?
ନାଇଁ, ସୋଫି ତ ସୋଫିକୁ ଛାଡ଼ିକି ଆସିଲୁ ପରା।
ହାଇ, ତମ କୁହ, କୁଆଡ଼େ ଗଲା ସ୍ମାଇଲ୍?
ଏ ମା, ଦେଖ, ଏ ଦେଖନ୍ତୁ, ଏ ମୁଁ ଦେଖ ଭିଡ଼ିଓରେ ବି ଯାଇଛି।
ଭିଡ଼ିଓରେ କଣ ମିଛ କୁହ, କୁଆଡ଼େ ଗଲା?
ଏ ସ୍ମାଇଲ୍।
ତାଙ୍କ ଘରେ?
ନା ମ, ସେ ଗଲା ତମ ଘରକୁ, କହିଲା ମୁଁ ମାମା ପାଖକୁ ଯାଇକି ଆସିବି। ତାପରେ କବାଟ ଏମିତି ସେଥିପାଇଁ ତ କିଳି ଦେଇଥିଲି।
କୁହ, ମୁଁ କୁଆଡ଼େ ଗଲା?
ଇଲୋ ମା, ସତରେ ଲୋ ଦିଦି, ଏ ତ କ'ଣ?
ନାଇଁ, ତମେ ମତେ ଡରାଅନା ହେଲା, ଦେଖ।
ନାଇଁ, ଯା ଦେଖ, ଆଗ ଘର ଦେଖ।
ଆରେ, ମୁଁ ବା ଘରେ ଥିଲେ, ସେ କୁଆଡ଼େ ଗଲା?
ନିନି ଘରେ ପଚାରିଲ।
ନାଇଁ, ତମେ ସତରେ କହୁଛ? ନାଇଁ?
ନାଇଁ ଲୋ ଦିଦି, ଘରେ ମୁଁ ତ ସେଥିପାଇଁ ସ୍ମାଇଲ୍ ମାମା କେମିତି ଜାଣିଲି? ମୁଁ କହିଲି ସ୍ମାଇଲ୍ ଧରିକି ଆସିଲା ବୋଧେ।
ନାଇଁ, ତମେ କୁହ, ମୁଁ ସତରେ କୁଆଡ଼େ ଗଲା?
ଆଉ ସତରେ ଲୋ।
ନାଇଁ, ତମେ ଏତେ ଇରେସ୍ପନ୍ସିବଲ ନୁହେଁ ଯେ ତମେ ଛାଡ଼ିଦବ ଏମିତି। ଆଉ ତମେ କୁହ, କୁଆଡ଼େ
ଆରେ, କି କଥା! ଏ ଚାଲ ଆଗ ନିନି ଦିଦି, ନିନି ଦିଦି। ସେ କହିଲେ, ମୁଁ ସେଥିପାଇଁ ତ ଜାଣିଦେଲି ସ୍ମାଇଲ୍ ମାମା।
ପ୍ରାଙ୍କ କରନା, କୁହ।
ଏଇ ପ୍ରାଙ୍କ କରୁଛି।
କୁଆଡ଼େ ଗଲା କୁହ।
ଏ ତମ ଝିଅକୁ ମୁଁ ରଖିପାରିବି?
ନାଇଁ, ତମେ ରଖିନା, କିଏ କୁଆଡ଼େ ଗଲା?
ଦେଖାଅ, ପଚାର।
ଆରେ ଚାଲ, ମୁଁ ତମକୁ କୁହ କୁଆଡ଼େ ଗଲା?
ଏ ଦେଖନ୍ତୁ, ତାଙ୍କ ମୁହଁ କେମିତି ଶୁଖିକି କେମିତି ହେଲାଣି, ଖାଲି ଉପରେ ହସୁଛନ୍ତି।
କାହିଁକିନା ସେ ଲୁଚିବାରେ ପୁରା ଏକ୍ସପର୍ଟ ହେଲା, ତେଣୁ କୁହ କୁଆଡ଼େ ଯାଇଛି ତମ ଘରେ?
ତମ ଝିଅ ମାଲତୀ ଦିଦି ଘର ପଟକୁ ଯାଇଛି।
ମୁଁ ସେଇଟା କହୁଛି ଯେ ତାଙ୍କ ଘରକୁ ପଳେଇ ଯାଇଥିବ।
ହେଇଲୋ, ନା ନା, ସୋଫି ଯାଇନି।
ଆଉ କୁଆଡ଼େ?
ସେ ଏକଲା କହିଲା ବା ମୁଁ ଯିବି।
ସୋଫି?
ସୋଫି ସନ୍ଧ୍ୟା ଦିଦି ଘରକୁ।
ଓହୋ, ତମେ ଆସିକି ତାଙ୍କ
ଆଉ ଆଜି ମାନେ ଡେ ରୋଷେଇ ତ ସବୁ ସରିଯାଇଛି, ଖାଇ ବି ସାରିଲିଣି ମୁଁ। ହଜବେଣ୍ଡ ଆସିଲେନି, ୱେଟ୍ କଲି ତାଙ୍କୁ, ଆସିଲେନି। ଫୋନ୍ କଲେ ମୋର ଲେଟ୍ ହେଇଯିବ, ଏପର୍ଯ୍ୟନ୍ତ ଯାକେ ବି ଆସିନାହାନ୍ତି ହଜବେଣ୍ଡ। ତ ତାଙ୍କ ତ ପ୍ରାୟ ଦିନ ଏବେ ଆସୁ ବି ନାହାନ୍ତି ଲଞ୍ଚ କରିବା ପାଇଁ, ଲେଟ୍, ଡେଲି ଲେଟ୍। ଆଉ ମେ ବି ରାତି ହେଇଯାଉଛି, ମେ ବି ଏମିତି। ତ ପ୍ରାୟ ଟାଇମ୍ କ'ଣ ନା ମୁଁ ଖାଇ ଖାଇ ଏବେ ମୋଟି ହେଇଯିବି, କେତେ ୱେଷ୍ଟ କରିବି? ତ ତେଣୁକରି ଖାଇ ଖାଇ ମୋଟି ହେବି ମୁଁ। ତାପରେ ମୁଁ ପୁଣି ମୋତେ ୱାକିଂରେ ଚଲେଇ ୱାକିଂରେ ନେବେ ମୋତେ, କହିବେ ମୋଟା ହେଇଗଲଣି, ୱାକିଂ ଚାଲ। ତ ଏଇଭଳିଆ ମୋ ଡେ ଯାଉଛି। ଆଉ ଆଜି ଗୋଟେ ସ୍ପେଶିଆଲ୍ ଡେ, ଆଜି ନିଧି ଦିଦିଙ୍କର ବର୍ଥଡ଼େ। ହାପି ବର୍ଥଡ଼େ ନିଧି ଦିଦି। ଆଉ ଏଇଭଳିଆ ତ ଦିଦି ନାହାନ୍ତି, ଦିଦି ମର୍ଣ୍ଣିଂରୁ ଟାଟା ଗଲେଣି ଭାରି। ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହୁଥିଲି ନା, ଦିଦିଙ୍କର ଦେହ ଭଲ ନାହିଁ, ତ ହିମୋଗ୍ଲୋବିନ୍ ଟିକେ କମ୍ ଅଛି, ତ ସିଏ ସେଥିପାଇଁ ଟାଟା ଗଲେ। ଆଉ ତାଙ୍କର ଛୋଟ ପୂଜା ଅଛି, ତ ତାଙ୍କ ଘରୁ ଡାକିଲେ ଆଉ ସିଏ ଯାଇଛନ୍ତି ଭାରି। ଦିଦି ପାର୍ଟି ପେଣ୍ଡିଂ ରହିଲା, ଆସିଲେ ଦେବେ। ତ ଏଇଭଳିଆ ମୋର ଦିନଟି ଚାଲୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଏଇଭଳିଆ ଏକ୍ସରସାଇଜ ବାଭାଇ ଶିଖାଉଛନ୍ତି ଏକ୍ସରସାଇଜ।
ଏମିତି କର ଏକ୍ସରସାଇଜ, ଚକା ମାର, ଚକା ମାର।
ଦେଖନ୍ତୁ, ବାବୁ ଆଉ ଗୁଡ଼ିଆ ମୋ ଝିଅକୁ ଏକ୍ସରସାଇଜ ଆଉ ମୁଦ୍ରା ସବୁ ଶିଖାଉଛନ୍ତି। ବହୁତ ବଢ଼ିଆ ଜିନିଷ ଇଏ। ଏକ୍ସରସାଇଜ କ'ଣ କରିବ, ମୋ ଝିଅ ମାରିଲାଣି।
ଚାଲ, ଅନ୍ କରିଦେ, ଅନ୍।
କିଏ ରେ ଶଙ୍ଖ ଫୁଙ୍କିଲେ?
ମୁଁ ତ କରିଦେଉଛି, ତୁ କେମିତି କରିପାରିବୁ?
କର, ବାବା ଭାଇ ଭଳିଆ କର। ବାବା ଭାଇ କେମିତି କରୁଛନ୍ତି? ଗୋଡ଼ କୋଉଠି ରଖୁଛନ୍ତି? ଏ ବାବା ଭାଇ ଏମିତି ନାଚୁନାହାନ୍ତି। ଦେଖ, ବାବା ଭାଇ କୋଉଠି ରଖୁଛନ୍ତି। ସୋଫିକୁ ଆଜି ନିମନ୍ତ୍ରଣ ହେଇଛି ନା ସୋଫି? ସୋଫିକୁ ଛାଡ଼ି ଯାଉଛୁ ଜଣ ଏଠି ଜଣେ ତାକୁ ଡାକିଛନ୍ତି, ସୋଫି ସହିତ ତାଙ୍କର ମିଟ୍ ହେବ ବୋଲି ନା ସୋଫି? ସେଥିପାଇଁ ସୋଫି ପୁରା କ୍ଲିପ୍ ଲଗେଇ ନାଣ୍ଡୁ ମୁଣ୍ଡରେ ସଜ। Good morning. ଆଉ ଆଜି ହେଉଛି ମଣ୍ଡେ। ହଜବେଣ୍ଡ ଖାଇକି ଗଲେଣି। ଅଟା ଚକୁଳି ବନେଇଥିଲି ଆଉ ଝିଅ ତ କଦଳୀ ପାଇଁ ଯେଉଁ କାନ୍ଦ ସକାଳୁ ପୁରା ମୋତେ ପାଗଳା କରିଦେଲା। ଦେନ୍ ଟିକେ ଅଟା ଚକୁଳି ଖାଇକି ସିଏ ବି ଶୋଇଛି। ଆଉ ଆଜି ପୁଣି ଫୋନ୍ କଲେ ସକାଳୁ ମାଉସୀ। ମାଉସୀ ଆଜି ମୋତେ ହେଲ୍ପ କରିବା ପାଇଁ ଆସିବେନି ତ ମୋ ମୁଣ୍ଡ ଆହୁରି ଟିଣ ହେଇଗଲା କି କ'ଣ କରିବି ସକାଳୁ, କେତେ କ'ଣ କେଉଁଠୁ କାମ ଷ୍ଟାର୍ଟ କରିବି। ଫିର୍ ବି ଯାହା ହଉ, ଭଗବାନ ମୋତେ ରକ୍ଷା କରିଦେଲେ। ମାଉସୀଙ୍କର ବୋହୂ ଜଣେ ଏଠିକି ଆସନ୍ତି, ତ ତାଙ୍କୁ ମୁଁ କହିଲି ମୋତେ ଟିକେ ହେଲ୍ପ କରିଦିଅ, ତ ସିଏ ଆସିଛନ୍ତି। ଚାଲନ୍ତୁ ଦେଖା କରି ମାଉସୀଙ୍କ ବୋହୂଙ୍କ ସହିତ। ଏଇଠି ଦିଦି ବସିଛନ୍ତି। କ'ଣ କୁହ, ହାଇ କର। ନୂଆ ନୂଆ କ୍ୟାମେରା ସାମ୍ନାକୁ ଆସୁଛନ୍ତି ସିଏ ତ। ହଉ, ଆଜିର କ'ଣ ମୋ ଡେ କ'ଣ କେମିତି ଯାଉଛି ଦେଖନ୍ତୁ। କେମିତି ସବୁ ଅଳିଆ ଗଦା ଭଳିଆ ମୁଁ ଏମିତି କପଡ଼ା ଥୋଇଛି। ତ କିଛି ବି ମୁଁ କ୍ଲିନ୍ କରିନି, କିଛି ରଖିନି କେଉଁଠି ଯେଉଁଠି ଯାହା ରଖିବା କଥା। ତ ଏବେ ସେ ଭାଉଜ ଆସିଛନ୍ତି, ମୋତେ ଟିକେ ହେଲ୍ପ କରିଦେଲେ ମୁଁ ଟିକେ ଇଜିଲି କରିଦେବି। ତ ଆଜି ମୋ ସହିତ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆସିଛି, ଆସ ସାରା ଆ। ଚାଲ ଚାଲ ସାରା, ଚାଲ ବାବା ପାଖକୁ ଚାଲ। ଦେଖନ୍ତୁ, ସାରା ନୂଆ ନୂଆ ଷ୍ଟେପ୍ ଦଉଛି। ଓ କିଏ ଡାକୁଛନ୍ତି? ଡଣ୍ଡୁ କଣ ନା ସାରା। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ମଙ୍ଗଳବାର ଆଉ ମୋର ଖାଇବା ବି ସରିଲାଣି। ହଜବେଣ୍ଡ କହିଲେ ମୋ ପାଇଁ ରେଡ଼ି କରିଦିଅ, ମୁଁ ଖାଇକି ଯିବି। କିନ୍ତୁ ଖାଇକି ସେ ଗଲେନି। ସେ ସେମିତି ତରବର ତରବର ହେଇକି ଫୋନ୍ ଆସୁଛି, ଫୋନ୍ ଆସୁଛି କହିକି ପଳେଇଲେ। ଡେଲି ସେଇଭଳିଆ ଗୋଟେ ନାଟକ ଚଲେଇଛନ୍ତି, ଖାଉନାହାନ୍ତି କିଛି ଠିକ୍ରେ। ଆଉ ମୋତେ ଲାଗୁଛି ମୁଁ ଖାଇକି ମୋଟି ହେଇଯିବି। ତ ଏଇଭଳିଆ ମୋର ଦିନଟି ଯାଉଛି ଆଉ ବହୁତ ମୋତେ ଟାଇମ୍ ଆକ୍ଚୁଆଲି ହେଉନି, ତ କ'ଣ କରିବି, ଲେଟ୍ ଲେଟ୍ ସବୁ ହେଇଯାଉଛି। ତ ଏବେ ମୁଁ ଫ୍ରି, ଅଟା ବି ଦଳି ସାରିଲିଣି ଆଉ 3ଟା ବାଜିଲେ ଝିଅର ୱାର୍ମ ୱାଟର୍ ଦେବି ଅଟା ରୁଟି କରିକି। ଆଉ ଆଜି କରିଛି ଉଷୁନା। ଏପଟେ ଆକ୍ଚୁଆଲି ଉଷୁନା ଚାଉଳ ବହୁତ ପିଠା କରୁଛନ୍ତି, ତ ମୁଁ ଜାଣିନଥିଲି। ମୁଁ ଖାଲି ଅରୁଆ ଚାଉଳ ଆଉ ବିରିରେ ପିଠା କରୁଥିଲି। ତ ଏଠି ସେମିତି ତ ମୁଁ ଉଷୁନା ଚାଉଳ କ୍ୱାଣ୍ଟିଟି ଅଧିକା ନେଇଛି, ହାଲକା ଅରୁଆ ଚାଉଳ, ହାଲକା ବିରି ନେଇକି ତାକୁ କାଲିଠୁ ବତୁରେଇ ଦେଇଥିଲି। ବିରିଟା ଆଜି ମର୍ଣ୍ଣିଂରେ ଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଇଭଳିଆ ମୋ ଦିନଟି ଯାଉଛି। ଆଜି ଭାତ, ଡାଲି, ଶାଗ ଭଜା ଏମିତି ସବୁ ସିମ୍ପଲ୍ ବାଲା କରିକି ପେଟେ ଖାଇ ଦେଇଛି। ଆକ୍ଚୁଆଲି ଏଇଠି ମୋତେ ଆକ୍ଚୁଆଲି ହେୟାର୍ ଷ୍ଟ୍ରେଟନିଂ କରିବାକୁ ମନ ହେଉଛି। ମୁଁ ଆକ୍ଚୁଆଲି ଆଗରୁ କରିଥିଲି, ମ୍ୟାରେଜ୍ ପୂର୍ବରୁ ମୁଁ କରିଥିଲି। ତାପରେ ଏ ମୟୂରଭଞ୍ଜ ଆସିଲା ପରେ ଆକ୍ଚୁଆଲି ମୋତେ ପ୍ରୋବ୍ଲେମ୍ ହେଲା, ସ୍ପା କରିପାରିଲିନି, ତ ଚୁଟି ବହୁତ ମାନେ ଝଡ଼ିଲା। ଯେହେତୁ ତା ଟ୍ରିଟମେଣ୍ଟ ନ କଲେ ତ ଅବଭିୟସଲି ଝଡ଼ିବ। ତ ତାପରେ ମୋର ଝିଅ କନସିଭ୍ କଲା, ତ ତାପରେ ପୁଣି ଏତେ ମୁଁ ଚୁଟି ସାମ୍ପୁ କରିପାରିଲିନି, ଏଠି ବହୁତ ଥଣ୍ଡା। ତ ଏଇଭଳିଆ ହେଇକି ମୋର ଏବେ ପୁଣି ଟିକେ ଟିକେ ମନ ହେଉଛି ଷ୍ଟ୍ରେଟନିଂ କରିବା ପାଇଁ। ଏଇଭଳିଆ ଦିନଟି ମୋର ଯାଉଛି। ରୁହନ୍ତୁ ମୋ ସହିତ, ଦେଖନ୍ତୁ ପ୍ଲିଜ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୂଳରୁ ଏଣ୍ଡ ଯାକେ ଦେଖନ୍ତୁ ଭିଡ଼ିଓକୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁନି। ପରା ରୁଟି ଖାଇବେ ପରା। ହଜବେଣ୍ଡ ଏବେ ଆସିଲେ,